ହରିଓମ ହରିଓମ ହରିଓମ।
ହରିଓମ।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ସ୍ରଷ୍ଟା, ଚିର ଚିନ୍ମୟ ସୁନ୍ଦର ସଚ୍ଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ସର୍ବାଦୌ ସର୍ବପ୍ରଥମେ ସେଇ ଚୈତନ୍ୟ ମହାପ୍ରଭୁଙ୍କର ନାମ ପ୍ରେମରେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ଆମେ ହେବା ଆମ କର୍ତ୍ତବ୍ୟ ପଥର ପଥିକ।
ହଁ ହଁ, ବେଶ, ହଁ ହଁ, ବେଶ, ପଥିକ ପଥିକ।
ସର୍ବପ୍ରଥମେ ଯେହେତୁ ସଂକୀର୍ତ୍ତନିଆ ହିସାବରେ ଆମେ ମଞ୍ଚରେ ମଞ୍ଚାସୀନ ହେଇଥାଏ, ତା ପୂର୍ବରୁ ଯିଏକି ହେଉଛନ୍ତି ନାମ ସଂକୀର୍ତ୍ତନର ପ୍ରତିଷ୍ଠାତା, ଯାହାଙ୍କୁ ପଦେ ଅଧେ ଆମେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କଲେ ସଂକୀର୍ତ୍ତନିଆ ହିସାବରେ ଆମେମାନେ ଗୋଟାଏ ପାଦ ଆଗକୁ ଯାଇପାରିବା ନା।
ହଁ ହଁ, ହଁ, ଆଚ୍ଛା ଆଚ୍ଛା, ହଁ ହଁ, ନାଇଁ ନାଇଁ ନାଇଁ,
ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଦୁଇ ପଦ ନିବେଦନ ପୂର୍ବକ ଡାକିବା।
ବେଶ, ଡାକ।
ଭକ୍ତ ନିବେଦନ ପୂର୍ବକ ପ୍ରଭୁଙ୍କର ଅଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି ଆଜ୍ଞା କହିବା ପାଇଁ ଯାଉଛି,
ହୁଁ ହୁଁ ହୁଁ, କଣ କହିଲା?
ଯେଉଁଥିପାଇଁ ପୂଜ୍ୟାସ୍ପଦ ଜେଜେଗୁରୁ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ସୁନ୍ଦର ଭାବରେ ଆଜ୍ଞା ପଦୁଟିଏ କୁହନ୍ତି।
ହଁ ହଁ, କଣ କହିଲେ?
ଭକ୍ତ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ନିଜର କାୟ ମନ ବାକ୍ୟକୁ ଅର୍ପଣ କରି ପ୍ରଭୁଙ୍କୁ ଦୁଇ ପଦ କହୁଛି।
ହଁ, ଆଚ୍ଛା ଆଚ୍ଛା,
କହିଲେ ପ୍ରଭୁ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଇଏ ଦରବାର ଭିତରକୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ।
ହଁ ହଁ, ବେଶ, ହଁ ହଁ,
କହିଲେ ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର
ଏଇ
ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆହା ନିତ୍ୟ ବୃନ୍ଦାବନେ ଏବେ ତବ ଆଗମନେ, ଆହା ଯାଉ ପାପ ତମ ରାଶି, ଆସ ପ୍ରଭୁ ଗୌର ଆହା ଆସ,
ଏଇ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଓହୋ ଆସ, ଆହା ନିତ୍ୟ ବୃନ୍ଦାବନେ ତବ ଆଗମନେ,
ନିତ୍ୟ ବୃନ୍ଦାବନେ ତବ ଆଗମନେ,
ଆହା ଯାଉ ପାପ ତମ ରାଶି, ଆସ ପ୍ରଭୁ ଗୌର।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଭକ୍ତ ସେଇ ଚୈତନ୍ୟ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି କହିଲା, ହେ ପ୍ରଭୁ, ଆପଣ ଯଦି ଏ ପବିତ୍ର ଦରବାର ଭିତରେ ଆସି ଉପବେଶନ ନ କରିବେ, ତାହେଲେ ଏ ସଭାଟି ପ୍ରଭୁ ଅସୁନ୍ଦର ଅଶୋଭନୀୟ ଦିଶିବ।
ହଁ ହଁ, ହଁ ହଁ, ଦିଶିବ,
କହିଲେ ଆପଣଙ୍କ ଅପେକ୍ଷାରେ ଆପଣଙ୍କ ପଥ ଚାହିଁ ଅନେକ ଭକ୍ତ ଏଠି ଆପଣଙ୍କ ବାଟକୁ ଚାହିଁ ବସିଛନ୍ତି, ଆପଣ ଯଦି ନ ଆସିବେ ତାହେଲେ ସଭାଟି କଣ ଭଲ ଦିଶିବ?
ହଁ, ବେଶ, ହଁ, ନାଇଁ ନାଇଁ ନାଇଁ,
କହିଲେ ତୁମେ ପରା ପ୍ରଭୁ ଭକ୍ତ ପ୍ରାଣ ଧନ, ଭକ୍ତ ମାନେ ପୁଣି ତୁମର ଜୀବନ,
ଏଇ ଭକ୍ତ ମାନେ ପୁଣି ତୁମର ଜୀବନ, ଭକ୍ତ ମାନେ ପୁଣି ତୁମର ଜୀବନ,
ଆହା ଓହୋ ଭକ୍ତ ଏବେ ପାପୀ ପାଷାଣ୍ଡକୁ ଉଦ୍ଧାର କରିଛ,
ଆହା ପାପୀ ପାଷାଣ୍ଡକୁ ଉଦ୍ଧାର କରିଛ।
ଆହା ନାମ ସୁଧାକୁ ପରସି, ଆସ ପ୍ରଭୁ ଗୌର,
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଆହା ଆସ ପ୍ରଭୁ ଗୌର। ଭକ୍ତ କହିଲା, ହେ ପ୍ରଭୁ ଆପଣ ଯଦି ହଉଛନ୍ତି ପ୍ରାଣ, ଭକ୍ତ ହଉଛି ଆପଣଙ୍କର ପିଣ୍ଡ, ଇଏ ପିଣ୍ଡକୁ ଛାଡି ପ୍ରାଣ, ଶରୀରକୁ ଛାଡି ପ୍ରାଣ ଯେମିତି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରେ ନା, ତେଣୁ ଭକ୍ତ ଛାଡ଼ି ଭଗବାନ ବଞ୍ଚି ପାରନ୍ତିନି କି ଭଗବାନଙ୍କୁ ଛାଡ଼ି ଭକ୍ତ ବଞ୍ଚି ଯୋଉଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା ପଦଟିଏ କହିଲେ।
ହଁ, ବେଶ, ହଁ, ବଞ୍ଚି ପାରିବେନି। କଣ କହିଲେ?
କହିଲେ, ମୁହିଁ ସକଳ ଅଛି ଛନ୍ଦି, ଇଏ ଭକତ ପାରେ ମୋତେ ବାନ୍ଧି।
ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି।
ଏବେ ଏଣୁ ଭକତ ମୋର ମିତ୍ର, ସେ କରେ ଜଗତ
ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଭକ୍ତ କହିଲା, ପ୍ରଭୁ, ଆପଣ ସିନା ସକଳକୁ ଛନ୍ଦା ଛନ୍ଦି କରି ରଖିଛନ୍ତି, ଆପଣଙ୍କୁ ଯିଏ ଛନ୍ଦି ପାରେ ସେ ହେଉଛି କେବଳ ଭକ୍ତ।
ବେଶ।
ତେଣୁ ଆପଣ ଯୋଉଠି ଥାନ୍ତୁ ନା କାହିଁକି, ଆପଣ ପରା କେତେ କେତେ ପାପି ତାପି ମାନଙ୍କୁ କେତେ କେତେ ବିପଦରୁ ଉଦ୍ଧାର କରିଛନ୍ତି। ତେଣୁ ଆପଣଙ୍କୁ ଯେମିତି ହେଲେ ଆସିବା ପାଇଁ ପଡିବ।
ହଁ ହଁ
କହିଲେ, ସେଦିନ ମାଧବାଚାର୍ଯ୍ୟ ବ୍ରାହ୍ମଣର ନନ୍ଦନ ମୃତ ପୁତ୍ରେ ଦେଇ ଥିଲା ଜୀବଦାନ।
ମୃତ ପୁତ୍ର ଦେଇ ଥିଲ ଜୀବଦାନ, ମୃତ ପୁତ୍ର ଦେବ ଥିଲ ଜୀବଦାନ।
ଆହା, ବାର୍ଦ୍ଧକ୍ୟ କାଳରେ ଡାକୁଛି ଭମର।
ଆହା, ବାର୍ଦ୍ଧକ୍ୟ କାଳରେ ଡାକୁଛି ଭ୍ରମର।
ଓ ଜୀବ ଯାଉ ତବ ନାମ ଘୋଷି।
ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ ଗୌର ଶଶି।
ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କର ପଥକୁ ଅନୁସରଣ କରି ଆମେ ହେବା ଆମ କର୍ତ୍ତବ୍ୟ ପଥ।
ଠିକ।
କହିଲେ, ଆସ ନବଦ୍ୱୀପ ଗୌର ଶଶୀ।
ଆସ ନବଦ୍ୱୀପ ଗୌର ଶଶୀ।
ଆହା, ସୁଧାମୟ ପ୍ରେମ, ସୁଧାମୟ ପ୍ରେମ, ସୁଧାମୟ ପ୍ରେମ ଦିଅ ବରସି ହେ।
ଆସ ନବଦ୍ୱୀପ ଗୌର ଶଶୀ।
ପ୍ରଭୁ ସୁଧାମୟ ପ୍ରେମ ଦିଅ ବରସି।
ଆହା।
ଆହା, କୀର୍ତ୍ତନେ ମିଶି ଯା ତୁ ହସି ହସି।
ଆହା।
ହଇ।